ରାଜ୍ୟରେ ଥିବା ବିଭିନ୍ନ କେନ୍ଦ୍ରୀୟ ସଂସ୍ଥା ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ। ନାଲକୋ, ଆଇଓସିଏଲ୍ ଅଫିସ୍ ଏବଂ ରେଳ ସଦନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଏଥିରେ ବିଧାୟକ, ସାଂସଦଙ୍କ ସମେତ ବିଜୁ ଯୁବ ଛାତ୍ର ଜନତା ଦଳର ବହୁ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ବିଜେଡି ଅଭିଯୋଗ କରିଛି, ଓଡ଼ିଶାରେ ଥିବା ଏହି ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଲାଭବାନ ହେଉଥିବା ବେଳେ ଓଡ଼ିଶାର ଯୁବଶକ୍ତି ପ୍ରତି ଉଦାସୀନ ମନୋଭାବ ରଖୁଛନ୍ତି। ରାଜ୍ୟ ବାହାରର ଲୋକଙ୍କୁ ନିଯୁକ୍ତି ଦିଆଯାଉଥିବା ବେଳେ ଓଡ଼ିଶାର ଶିକ୍ଷିତ ବେକାରଙ୍କୁ ନିଯୁକ୍ତି ଦିଆଯାଉନାହିଁ। କେନ୍ଦ୍ରର ଏହି ବୈମାତୃକ ମନୋଭାବ ବିରୋଧରେ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି କହିଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ।
କେନ୍ଦ୍ରାୟତ ଯେଉଁ ରାଷ୍ଟ୍ରାୟତ୍ତ ଯେଉଁ ରହିଛି ବା ଉଦ୍ୟୋଗମାନ ରହିଛି, ଓଡ଼ିଶାରେ ପାଖାପାଖି 30ଟି ଉଦ୍ୟୋଗ ରହିଛି। ଓଡ଼ିଶାର ପାଣି, ଓଡ଼ିଶାର ଖଣି, ଓଡ଼ିଶାର ବିଦ୍ୟୁତ ଓ ଭିତ୍ତିଭୂମି ଉପରେ ଯେଉଁ ସେମାନେ ଯେଉଁ ବିଭିନ୍ନ ବଡ଼ ବଡ଼ କମ୍ପାନୀମାନେ ତିଆରି କରୁଛନ୍ତି, କେନ୍ଦ୍ର ସରକାର ତା ଦେହରୁ ହଜାର ହଜାର କୋଟି ଲାଭାଂଶ ନେଉଛନ୍ତି, କିନ୍ତୁ ଓଡ଼ିଶାର ଯୁବକଟିଏ ଚାକିରି ପାଉନାହିଁ। ତାରି ପ୍ରତିବାଦରେ ଆଜି ଯୁବ ଛାତ୍ର ଜନତା ଦଳର ଯେଉଁ ହଜାର ହଜାର ଯୁବକ ଆଜି ବିଗତ 3 ଦିନ ହେଲାଣି ଓଡ଼ିଶାର ପ୍ରତ୍ୟେକଟି PSU ଆଗରେ ଏ କାର୍ଯ୍ୟକ୍ରମ ଜାରି ରହିଛି।
ସେଇ ନିଯୁକ୍ତି ପ୍ରତିବାଦରେ, ନିଯୁକ୍ତି ଦାବିରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ଏବଂ ଓଡ଼ିଶାର ଯେଉଁ ରାଷ୍ଟ୍ରାୟତ୍ତ କମ୍ପାନୀ ଗୁଡ଼ିକ ଗଢ଼ି ଉଠୁଛନ୍ତି ବା ସେଣ୍ଟ୍ରାଲ।